ରାଜ୍ୟ କଂଗ୍ରେସରେ ମୁଖିଆ ପରିବର୍ତ୍ତନ ଲାଗି ଦିଲ୍ଲୀରେ କଂଗ୍ରେସର ବୈଠକ। ହେଲେ ପିସିସି ସଭାପତି କିଏ ହେବେ ସେ ନେଇ ବୈଠକ ପରେ କୌଣସି ନିଷ୍ପତ୍ତି ଆସିପାରିନି। ଗତକାଲି ନୂଆଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ ବରିଷ୍ଠ ନେତାଙ୍କର ବୈଠକ ବସିଥିଲା। ଏଥିରେ ଦଳ ଆଗକୁ କେମିତି ସଂଗଠିତ ହୋଇ ଲୋକଙ୍କ ନିକଟରେ ଅଧିକ ଗ୍ରହଣୀୟ ହୋଇପାରିବ ସେ ନେଇ ଆଲୋଚନା ହୋଇଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଏପଟେ ରାଜ୍ୟ ନେତୃତ୍ୱ ପରିବର୍ତ୍ତନ ନେଇ ରାହୁଲ ସବୁ ନେତାଙ୍କ ସହିତ ଜଣ ଜଣ କରି ଆଲୋଚନା ମଧ୍ୟ କରିଥିଲେ। ତେବେ ପିସିସି ସଭାପତି କାହାକୁ କରାଯିବ ସେ ନେଇ ରାହୁଲ କୌଣସି ଘୋଷଣା କରିନାହାନ୍ତି। ସେପଟେ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ରାଜ୍ୟ ମୁଖିଆ ପାଇଁ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନା, ବିଧାୟକ ମହମ୍ମଦ ମୋକିମ ଏବଂ ଭକ୍ତଚରଣ ଦାସଙ୍କ ନାଁ ରେସ୍ରେ ଥିବା ଚର୍ଚ୍ଚା ହେଉଛି।
ଯେ ଏଆଇସିସି ପ୍ରୋସେସିଂ ଆରମ୍ଭ କରିଛି ବର୍ତ୍ତମାନ ପିସିସି ସଭାପତି ପରିବର୍ତ୍ତନ ପାଇଁ। ମୋତେ ପଚରା ହେଇଛି କଣ୍ଟିନ୍ୟୁ କରି, ମୁଁ କହିଲି ମୁଁ କୌଣସି ଉପାୟରେ କଣ୍ଟିନ୍ୟୁ କରିପାରିବିନି ମୋ ହେଲ୍ଥ ଗ୍ରାଉଣ୍ଡ। ମୋତେ ଡାକ୍ତର ମନା କରିଛି 3 ମାସ ପର୍ଯ୍ୟନ୍ତ ପୁରା ରେଷ୍ଟ ନେବା ପାଇଁ। ଆଉ କ'ଣ ପିସିସି ଅଫିସ ବନ୍ଦ ହେଇଯିବ? ମୁଁ ବି ରହିଲିଣି ବହୁତ ଦିନ ହେଲା, ଆଉ ନୂଆ ଲୋକ ହେବା ଉଚିତ।
ଓଡ଼ିଶାରେ ଦଳର ସଂଗଠନ ନେଇକରି ଆଲୋଚନା କରାଗଲା। ଯେତେ ଜଣଙ୍କୁ ସବୁ ଡକାଯାଇଥିଲା ସମସ୍ତେ ଉପସ୍ଥିତ ଥିଲେ। ଏ ସମସ୍ତଙ୍କ ସାଙ୍ଗରେ ଜଣ ଜଣ କରି ରାହୁଲ ଗାନ୍ଧୀଜୀ ଆଲୋଚନା କଲେ, ତାଙ୍କର ମତାମତ ନେଲେ ଏବଂ ତାପରେ ସେ କିଛି ନା କିଛି ସଂଗଠନକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ।